ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛେଁ। ଆଉ ପାଏନ୍ ଆସ୍ବା କହୁଥିଲି କାଲିକା, ପାଏନ୍ ଟିକେ ଟିକେ ଆସ୍ଲା। ଆଉ ଏଖେନ୍ ପାନିର୍ ଦିନ, ପାନିର୍ ମାନେ ପାନିର୍ ଦିନେ ବି ପାଏନ୍ ନି ଆସ୍ବାର୍। ଦେଖ ମାନେ କେତେ ଖରା କରୁଛେ, ହେଲେ ଇଥି କାଣା ଧାନ୍ ଚାଷ୍ ହେବା ଇ ବର୍ଷ ତ କେ ଜାନିଛେ ଧାନ୍ ଚାଷ୍ ହେବା କି ନି ଯେ। ପାଏନ୍ ନି ଆସ୍ବାର୍। ପାନିର୍ ଦିନେ ପାଏନ୍ ଆସ୍ତା ହେଲେ କେନେ ଏଖେନ୍ ଧାନ୍ଟା ହତା। ମାନେ ଏଥର ତ ଦୁଇ ଶ୍ରାବଣ ଥିଲା, ଏକ ଶ୍ରାବଣ ଥି ପାଏନ୍ ନି ଆସିଲା ବେଲେ ଏଖେନ୍ ସେକେଣ୍ଡ ସୋମବାରରେ ବି ମାନେ କାଁ କହେବି, ପହିଲ ଶ୍ରାବଣ ଥି ତ ପାଏନ୍ ନି ଆସିଲା ବେଲେ ଏଖେନ୍ ଦୁଇ ନମ୍ବର ଶ୍ରାବଣ ଥି ବି ପାଏନ୍ ଆସବାର୍ କଥା, ଲେକିନ୍ ହେଇଗଲାନେ ଏଖେନ୍ 16 ଦିନ, ମାନେ ଇ ମାସର ଅଗଷ୍ଟ ମାସର 16 ଦିନ ହେଇଗଲାନ, ହେଲେ ବି ପାଏନ୍ ନି ଆସବାର୍ ଭଲ୍ କରି। ପାଏନ୍ ଆସ୍ତା ହେଲେ ସିନା ଚାଷ୍ଟା ଟିକେ ଭଲ୍ ହତା, ତ ଚାଷ୍ ବି ନି ହବାର୍। ଚାଷ୍ କରିଛନ୍, ବାକି ପାଏନ୍ ଆସ୍ବା ହେଲେ ତ ଭଲ୍ କଥା, ନି ଆସ୍ଲେ ସବୁ ମରଡି ହେଇଯିବା। ତ ଆଜିର ଭିଡ଼ିଓ ପୁରା ବହୁତ ଇଣ୍ଟରେଷ୍ଟିଂ ହେବା। ଯଦି ଭିଡ଼ିଓରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅ, ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମିଲବା। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ମୁଇଁ ଚାଲ ଆମର ଛତି ଦେଖାବି, ମାନେ ପୁଆଲ ଛତି, ମାନେ ଆମର ପୁଆଲ ଏଠାନେ ଘୁର୍ନା ଘୁରିଛୁଁ, ତ ଘୁର୍ନା ଭିତରେ ପୁଆଲ ଛତି ଫୁଟସି। ତ କଢ଼ କଢ଼ ହେଇଛେ କେତେଟା, ତ ମୁଇଁ ଦେଖଉଛେ କେତେ ହେଇଛେ ଯେ। ତ ଏଇଟା ଆମର ପୁଆଲ ହେ, ଏଇଟା ପୁଆଲ ଗୁରୁଡା। ତ ଏଇଠାନେ କିଏ ଖୁଖରା ଟାରି ଦେସନ୍ କହିକିରି ମୋର୍ ବାପା ଏଇଟା ପକେଇ ଦେଇଛନ୍ ବାଡ଼ି ଗିରା ଝଣ୍ଟା ଗରା ନି ଟାରବେ କହିକିରି। ଇନେ ଗୁଟେ ଛତି ଅଛି, ଆର୍ ଏଇଠାନେ ପୁଆଲ ଢାପଲା ହେଇଛେ। ବାଡ଼ି ଗୁଟେ ତାହେଲେ ଟରିଆତି ଟିକେ। ତ ମୁଇଁ ଇନେ ଦେଖୁଛି, ଇନେ ଗୁଟେ ଛତି ଅଛି ଏଇଠାନେ। ଇବା ଇନେ ଗୁଟେ ଛତି ଥିଲା, କାଇଁ ଗଲା? କିଏ ଗୁଟେ ଉଡ଼େଇ ପକାଲା ଲେଖା ଲାଗୁଛି, ମୋର୍ ମା କି କିଏ ଉଡ଼େଇଥିବା ଲେଖା ଲାଗୁଛି। ଇନେ ଢାପଲା ଥିଲା, ମୁଇଁ ଦେଖିଥିଲି ଇନେ କି। ତ ଅଲଗା ଦି ଅଛି, ଚલો ଦେଖୁଛି, ହେଟା ତ ନି ହେଲା। ଏଇଠାନେ କଣ ହୋଇଥିବା ଲେଖା ଲାଗୁଛି, ବସ୍ତା ଢାପଲା ଢାପଲା ହେଇଛି ଆଦେ। କଣ କଣଟା ଦେଖ, ଇଟା ଗୋଟେ କଣ ହେ, ଇଟା ଗୋଟେ କଣ ହେ, ଆଉ ଭିତରେ ବି ହେଇଛି ଆଦେ ଦୁଇଟା। ଇଟା ବି ଗୋଟେ ଅଛି, ପତର ଢାଙ୍କି ଦେଇଛି ଆଦେ ଇଟା। ତାପରେ ଆଦେ ଭିତର ଦି ଗୋଟେ ଅଛି। କଣ ହେଇଛି ବାହାରେ ଫୁଟୁଛି, ବାହାରେ ବାହାରେ ନା ବହୁତ ହେଇଛି। ଆଦେ ଏଠାନେ ବି ହେଇଛି ଗୋଟେ, ଇଟା ବି ଗୋଟେ ହେଇଛି। କେନ୍ତେ ତରା ତରା ଫୁଟସି। ଇନେ ବି ହେଇଥିବା ଲେଖା ଲାଗୁଛି, ଇନେ ବି ଅଛି। ଆଦି କଲିଆଟା ଏ ବାହାରେ ବହୁତ ଫୁଟୁଛି, ଏଥର ଖୁବ୍ ଫୁଟଲା ଲେଖା ଲାଗୁଛେ। ମୋର୍ ମା ଉଠେଇଥିଲେ ଏଠାନେ। ଇଗରାତି ବି ହେଇଥିଲା, ଇଗରାତି ଢାପିଥିଲେ, ଇଗରାତି ଖୁବ୍ ଫୁଟିଥିଲା ଯେ ନିନ ଲେଖା ଲାଗୁଛି ଏଖେନ୍। ଆଦେ ଗୁଟେ ଅଛି, ମାନେ ଆଦେ ଗୁଟେ ନ ଫୁଟିଛି ଏଇଟା, ଉଢ଼େ ନେଇଯାଏସି ଏଇଟାକେ। ପୁଆଲ ଛତି। ଆଉ ଗୁଟେ ଦେଖଉଛେ, ଆଉ ଗୁଟେ ଜିନିଷ୍, ମାନେ ଜିନିଷ୍ କହିଲେ ପୋକ୍। ଏନ୍ତା ପୋକ୍ କାହାର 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 ଦି ଅଛନ୍ ଯେ କହିହେବ, ପୁରା ବହୁତ ଅଛନ୍। ଦେଖବ ଆଦେ ଦେଖ, ଇଟା କାଁ ପୋକ୍ ଯେ ଦେଖ, ଖାଲି କେନ୍ତେ ଦିଶୁଛନ୍ ଯେ ଦେଖ। କାହାର କାହାର ଦି ଅଛନ୍ ଏନ୍ତା ପୋକ୍, ପୁରା ବହୁତ ଅଛନ୍ ଦେଖ। ଆମର ତ ଘର ଘରେ ଢୁକି ଯାଉଛନ୍ ଇ ପୋକ୍ରା। ମାନେ ଇ ପୋକ୍ଟା କିନି ଯେନ୍ ଯେନ୍ ଗରାଥି କଞ୍ଚା ଥିସି ଆଉ ଯେନ୍ ଯେନ୍ ଗରାଥି ଟିକେ ଥଣ୍ଡା ଲାଗୁଥିସି, ସେ ଗରାଥି ବେଶୀ ରହେସନ୍ ଇ ପୋକ୍ଟା। ମାନେ ଇ ବସ୍ତାଟା ଢାପଲା ଥିଲା, ଏନ୍ତା ଏନ୍ତା ଢାପଲା ଥିଲା ବେଲେ ଏଇଟା ଟିକେ ଥଣ୍ଡା ଥିଲା ଆଉ ଖରା ନି ପାଉଥାଏ, ପୁରା ବଢ଼ିଆ ରହିଥିଲେ। ଦେଖ ଏଖେନ୍ ଅଲଗା ଦେଲିକି ସବୁ ଗୋଟେ ଗୋଟେ ଭାଗି ଦଉଛନ୍। ଥାଇ ଆଗେ ନି ଥାଇ ଇ ପୋକ୍ଟା, ଏଥର କେନ୍ ମାନେ ଏଇଟା 2 ବରଷ କେତେ ହଉଛି ଯେ ପୁରା ବହୁତ ଆସିଗଲେ। କେନୁ ଆସିଲେ ଯେ କିଏ ଜାନେ, ପୁରା ବହୁତ। ଆମର ତ ଘର ଘରେ ଢୁକି ଯାଉଛନ୍, ପୁରା ଗୋଟା ଘର ଢୁକି ଯାଉଛନ୍। ଆମର ଘର ତ ଟିକେ ଟିକେ ଜହଲୁଥିଲା, ଏଥର ଟିକେ ନି ଜହଲବାର୍। ଏଥର ତ ପାଏନ୍ ହିଁ ନି ଆସବାର୍ ହେଲେ କେନୁ ଜହଲବା? ପାଏନ୍ ଆସୁଥିଲା ବେଲେ ଟିକେ ଜହଲି ଯିସି, ଲେକିନ୍ ଘର କାନ୍ଥି ତରା ତରା ପୁରା ଗାଏ ଲଟକିଥିସନ୍। ତ ଚଲ ଆମର ବାରି ଟିକେ ଢୁକି ଦେଖମା, ଆମର ବାରି କାଁ କାଁଟା ଅଛି ଟିକେ ଦେଖମା ଚଲ। ତ ଏଇଟା ଆମର ଘର ପିଛା ଲାଡ଼ର ବାଏର୍ ହେ, ମାନେ ଇନେ କି ବାଏର୍ ବନାମୁ କହୁଛୁଁ ଏଥର। ଇ କାର୍ ସବୁ ଅଲଗେ କରି। ଇଠାନେ ଗୋଟେ ଢୁଡ଼ା ଥିଲା, ଏଇନା ସବୁ ଲଟା କଚରା ମୋର୍ ମା ପକେଇ ଦେଇଛେ। ତାପରେ ଆହାନେ ଗୋଟେ ଢୁଡ଼ା ଅଛି, ମାନେ ଏଇଟା ସେ କଚରା ପକାବା ଲାଗି ଢୁଡ଼ା ବନାଲା ହେଇଥିଲା, ଏଇ ଦୁଇଟା ଢୁଡ଼ା। ତ ଏଇଟା ଆମେ ବାହାର କରିଦେଲୁ, ଇନେ କେନେ କଚରା ପକେଇ ହେବା। ତ ଏଇଟା ଗୋଟେ ଆମର ମୁନଗା ଗଛ, ଲେକିନ୍ ପୋକ୍ ଖାଇକିରି ସବୁ ପତରକେ ସାରିଦେଲା। କେନ୍ତା ପୋକ୍ ଖାଇ ଦଉଛନ୍ କିଏ ଜାନେ, ସବୁ ପୋକ୍ ଖାଇଦେଲା ଏଇ ପତରକେ। ଆଉ ଏଇଟା କଲରା ଗଛ, ଏଇଟା କୁଧେଇ ଦେଇଥିଲୁ, ଏଇଟା ଲଟା ପୁରା ଧୁମ୍ ଥିଲା। ମୋର୍ ମା ଆଜକା ଏଇ ଲଟା ସବୁ ଘିଚିକିରି ହେଟା ପକେଇ ଦେଇଛେ। ଏଇ ଗଲିଟା ବି ଦେଖ କେତେ ସୁନ୍ଦର କରିଦେଲା ମୋର୍ ମା ଗଲିକେ ବି। ମାନେ କାହିଁକିନା ଟିକେ ସାପ୍ ଗମଲା ଟିକେ ଡର ହେଇ ଗଲି ଗୁରାକେ, ଆଉ ଧୁମ୍ ଲଟା ନା ହେଥିଲାଗି। ଆଉ ଆମର ଏଠାନେ ତ ସାପ୍ ବି ଚଢ଼ି ଦେଉଥିବେ, କେତେଟା ସାପ୍ ବି ତ ଆମର୍ ଘରେ ଢୁକି ଯାଇଥିଲେ। ଆଉ ଏତେ ଝୁଣ୍ଟ ତ ପୁରା କହିନି ହେ କେତେ ଥିମେ ଯେ। ଆଉ ଏଠାନେ ମୋର୍ ମା ମାଖନ୍ ଲହ ଜଗେଇଛେ, ମାଖନ୍ ଜଗେଇଛେ, ଲେକିନ୍ ଲହଟା ତ ନେଇ ଦିଶବାର୍, ମାନେ ଝୁଣ୍ଟ ଲାଗି ନି ଦିଶବାର୍। ଏତେ ଝୁଣ୍ଟ ହେଇଯାଇଛେ ଯେ ତ କହିନି ହେ।
ଆଉ ଜଗେଇଛନ୍, ଜହ୍ନି ଗୁରା ଜଗେଇଛନ୍। କିଏ ଜଗେଇଛେ କିଏ ଜାନେ। ମୋର୍ ବାପା ଜଗାଲେ ଲେକିନ୍ ସବୁଟା ଫଲସି, ମୋର୍ ମା ଜଗାଲେ ବି ଫଲସି, ଲେକିନ୍ ମୋର୍ ବାପା କେନ୍ହିଟା ଗୁଟେ ବି ଗାଡ଼ି ଦେମେ ହେଲେ କିନି ସେଟା ଜିଇଁ ଯିସି, ମରବାର୍ ଚାନ୍ସ ନି ଥାଏ। ତ ହେନ୍ତେ ମୋର୍ ବାପା ଜଗେଇଛନ୍ କି ମୋର୍ ମା ଜଗେଇଛନ୍ ମୁଇଁ କହି ନି ପାରେ। ବାକି ଜହ୍ନି ଜଗେଇଛନ୍, ହେଟା ବି ଜହ୍ନି ହେ, ହେଟା ବି ଜହ୍ନି ହେ, ଏଇଟା ବି ଜହ୍ନି ହେ, ସେଟା ବି ଜହ୍ନି ହେ। ସେଟା ଟିକେ ଟିକେ ଫୁଲ୍ ହେଲାନ, ସେ ଜହ୍ନିଟା ସେଟା ଫୁଲ୍ ହଉଛେ। ଆଉ ଗୋଟେ କୁନ୍ଦୁରୁ ଲହ ଏଇଠାନେ ଆନିକିରି ଜଗେଇଛୁଁ, ଆମର୍ ଆଗ୍ ସାମ୍ନାନେ ବାହାର୍ ଥିଲା, ତ ସେଟାକେ ଆମେ ଜଗେଇଛୁଁ ଏଇଠାନେ କି। ଆଦେ କୁନ୍ଦୁରୁ ଫଲୁଛେ କେତେ ସୁନ୍ଦର ଲହଟା ପୁରା ଏତ୍କି ନ ଲହ ହେଇଛେ, ଟିକେ ନ ଲହ ହେଇଛେ, ଲେକିନ୍ ଫଲୁଛେ ତ ଗା। କେତେଟା 2, 3, 4, 5, 6ଟା ଫଲିଛେ କିଏ ଅଛି, ଲେକିନ୍ ଫଲିଛେ। ଏଇଟା ଗୋଟେ କୁନ୍ଦୁରୁ ହେ, ତାପରେ ଏଇଟା, ତାପରେ ଏଇଟା, ଆରୁ ଇନେ ବି ଦୁଇଟା ଅଛି। ଆଦେ ଦେଖ କେତେ ସୁନ୍ଦର ଫଲିଛେ ଟିକେ ଲହ ଥିକେ। ତ ଏଇଟା ନାକି ଆମର୍ ଇ ମାଟି ତ ଇ ଦିନ ପାଟି ଥାଇବ, ଲେକିନ୍ ଏଇଠାନେ କୋକରଲୋ ଲହ ଥିଲା, ଲେକିନ୍ ସେ କୋକରଲୋ ଲହଟା ନି ଫଲୁଥାଏ, ଏନ୍ତେ ଗୋଟେ ଗୋଟେ ଫଲୁଥାଏ, ସେଟା ପାଟି ଦେଲୁ। ତାପରେ ମୋର୍ ବାପା ଫିର୍ କୁଡ଼ି ଆନିଛନ୍ ଆରୁ ଜଗେଇଛନ୍ କୋକରଲୋ ଲହ। ଇ ବର୍ଷ ତ ଗଲା ଆଦେ ଏଇଠାନେ ଜଗେଇଥିଲା, ଇନେକେ ଆନିକିରି ଜଗେଇଛେ, ଲେକିନ୍ ଇ ବର୍ଷ ତ ନି ହେଲା। ଆଉ ସେନେ ବି ଜଗେଇଛେ ଇ ଦୁଇଠାନେ। ଆଇବା ବର୍ଷ ଭାଲ୍ ଫଲବା ଲେଖେ ଲାଗୁଛେ। ତାପରେ ଡୁଣକା ଲହ ଦେଖ, ମାନେ ଡୁଣକା କେତେ ନି କେତେ ଅଛି ଯେ କିନି ସ୍କୁଲ ଆଣୁ, ମାନେ ଗଲା ବର୍ଷ ବି ବହୁତ ହୋଇଥିଲା ଇ ଲହ, ମାନେ ଇ ବାଉଣ୍ଡ୍ରି ଟିକେ, ଇ ବେଢ଼ା ଟିକେ ଗାତ ଡୁଣକା ଫଳିଥିଲା। ଇ ବର୍ଷ ବି ଡୁଣକା ଲହ ଦେଖ କେତେ ହୋଇଯାଇଛି, ଆରେ ପୁରା କେତେ କେତେ ହୋଇଯାଇଛି। ଦୁଇଠାନ ଅଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ, ସେଇଟା ବି ବୋଇଲେ ପୁରା ବହୁତ ହେଇଯାଇଛି ଡୁଣକା ଲହ ବି। ମୋର୍ ବାପା କହୁଥିଲେ କି ଘିଞ୍ଚି ଦେମା ଏଇଟା କହିକିରି, ସ୍କୁଲ ଆଡ଼େ ମାନେ ସ୍କୁଲ ଭିତରେ ଢୁକିକିରି ଏଇଟାକେ ଘିଞ୍ଚି ଦେମା କହୁଥିଲେ। ମାନେ କାଁଜେ କହିଲେ ପୁରା ଝୁଣ୍ ହେଇଯାଉଛେ ନା, ସେଥିର୍ଲାଗି। ପଳେଇ ଆସିଛେ ଘରକେ। ତ ଆମର୍ ଘରେ କିନି କୁକୁରା ଅଛନ୍, ବୋହୂମାନର ଘରେ ବି କୁକୁରା, ଆମର୍ ଘରେ ବି କୁକୁରା ଅଛନ୍, ଲେକିନ୍ ଲକଠକ୍ ଟାଇମ୍ ଥି କୁକୁରା ଗୁରା ମରି ଯାଉଛନ୍। କାଁ ହେଲା ଯେ ମାନେ ସାପ୍ ବି ନି ଚାବି କି ବେମାର ବି ନି ଆସେ, ଅଚାନକ ମରିଗଲେ ଦୁଇଟା କୁକୁରା। ମାନେ ଗୁଟେଟା ତ ଜିଇଁଥିଲା ଆଉ ଗୁଟେଟା ମରିଯାଇଛି। ମାନେ ଏତେ ତାର୍ ଗୁହୁଁ ଗୁରା ପକାବ, ଏତେ ବଡ଼୍ କରବ, ଆଉ ଏଖେନ୍ କୁକୁରା ମରି ଯାଉଛନ୍ ବେଲେ କେତେ ଦୁଃଖର କଥା। ତ ଦେଖେଇ ଦଉଛେଁ ମୁଇଁ, ଦୁଇଟା କୁକୁରା ମରିଯାଇଛନ୍। ମାନେ ମରିଯାଇଛନ୍ କହିଲେ ଗୁଟେଟା ଆଗରୁ ମରିଯାଇଥିଲା, ଗୁଟେଟା ଜିଇଁଥିଲା। ତ ସେ କୁକୁରା ଦୁଇଟା ଆଦେ, ମାନେ ଇଟା ତ ଆଗରୁ ମରିଯାଇଥିଲା ଇଟା, ମାନେ ବେମାର ନି ଆସି କି ଇଟାକେ କିଛି ନି ହୋଇ, ସାପ୍ ବି ତ ନି ଚାବି କହେସନ୍, ହେଲେ କାଣା ଇଟାକେ ହେଇଥିଲା ଯେ କିଏ ଜାନେ। ଏଇଟା ତ ଜିଇଁଥିଲା ଲେଖା ଲାଗୁଛି, ଏଇଟା ଜିଇଁଛି ଆଦେ ଦେଖ, ରାକ ରାକା ହଉଛି। ଏ ମାଗୋ, ଏ ମାଗୋ, ଏ ମାଗୋ, ଏ ବୋଇ ବା, ଏ ବୋଇ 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 ଏ ବୋଇ ବୋଇ, ଏଟା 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 ଗଲା। ଇମା ଇମା, ହଗିଦେଲା କେତେ ଥୁରେ। ମୁଡ୍ ଏଟା ଟେକି ନି ପାରବାର୍ ଗାଈ, ତାର ମୁଡ୍ ଦୁଖଉଥିବା ଲେଖା ଲାଗୁଛି। ମୁଡ୍ କେ ତ ଟେକି ନି ପାରବାର୍, ମୁଡ୍ଟା ପୁରା ଗାଡ଼ି ହେଇଯାଉଛି। ମୁଡ୍ ଦୁଖଉଛେ କି କାଁ ହଉଛେ ଯେ ଜଣା ନି। ଦେଖିଲ, ମାନେ ସେଟା କେତେବେଲେ ମରିଯାଇଛି, ଆଉ ଏଇଟା ଏଖେନ୍ ଏଇଟା ପୁରା ସକାଲେ ଟିକେ ନକ ଥିଲା, ଏଖେନ୍ ତ ଆଉ ଟିକେ ଡଣଗା ହେଇଯାଉଛି। ତ ସେତେବେଲେ ଛତିଟା କଢ଼ଉଥିଲା, ଏଖେନ୍ ଫୁଟିଗଲାନ, ମାନେ ବେଲକିଆ ଟାଇମ୍ ହେଇଗଲା, ତ ଏଖେନ୍ ଫୁଟିଗଲା ଛତିଗରା। ଦେଖ କେତେ ସୁନ୍ଦର ଫୁଟି ଯାଇଛି, ଆଧେଟା ବି ଫୁଟି ଯାଇଛି। ତ ଏଖେନ୍ ଉଢ଼େଇ ପକାବି ମୁଇଁ, କାହିଁକିନା ଫୁଟି ଯାଇଛେ ନା, ଏଖେନ୍ ସେଟା ସକାଲକେ ଫିରଲେ ଯିବା ବୋଲେ ସେଥିଲାଗି ଉଢ଼େଇ ପକଉଛେଁ ଏଖେନ୍ ମୁଇଁ ଛତିକେ। ସବୁ କଢ଼ କୁଢ଼ା ସବୁ ଉଢ଼େଇ ପକାଉଛେଁ। ଏଇଟା ବି କଢ଼ କଢ଼ଟା ହେ, କଢ଼ କଢ଼ଟା ଭଲ୍ ଲାଗ୍ସି, ଆଉ ଫୁଟଲାଟା ଟିକେ ବଢ଼ିଆ ନାଇଁ ଲାଗେ ମତେ। କଢ଼ କଢ଼ ଛତିଟା ଭଲ୍ ଲାଗ୍ସି ଖାଇବାର୍ ଲାଗି। ମାନେ ଇଗରା ସକାଲକେ ଫୁଟିଥିତା ବଢ଼ିଆ, ଲେକିନ୍ ଉଢ଼େଇ ପକଉଛେଁ ତୁନ୍ ହେଇଯିବା କହିକିରି। ଏଠାନେ ବି ଗୁଟେ ଅଛି, ଏଇଟା ବି ଉଢ଼େଇ ପକାବି। କଢ଼ଟା ସବୁ ଗୁଟେ ଦୁଇଟା ଖାଲି ଫୁଟଲାଟା ଆଉ ସବୁ କଢ଼ଟା। ଧର ଛତିକେ ନେଇଯା।
ହଁ।
ତୁମେ ରାନ୍ଧବ। ତ ଆଉ ଇଟା ଆମର୍ ସାରୁ ବାଏର୍, ମାନେ ଇନେ ସାରୁ ଜଗାସୁଁ ଆମେ, ସାରୁ କହିଲେ ପେଚକି। ଆଉ ଇ ଯେନ୍ ବଡ଼୍ ବଡ଼୍ ଗଛ୍ ଗୁରା ଅଛି, ଇଟା ଗଲା ବର୍ଷଟା ନି କୁଡ଼ି, ତ ଏଥର ବାହାରିଛେ, ପୁରା ମସ୍ତ ବାହାରିଛେ, ପୁରା ବଢ଼ିଆ ଦିଶୁଛେ, ପୁରା ବଡ଼୍ ବଡ଼୍ ଗଛ୍ ଗୁରା ହେଇଛେ। ଆଉ ଇ ବର୍ଷ ଜଗେଇଛୁଁ ଛୋଟେ ଛୋଟେ ଅଛି, ଆଦେ ଇ ସବୁ ଗୁରା ଛୋଟ୍ ଛୋଟ୍ ଗୁରା। ଆଉ ଇ ବଡ଼୍ ବଡ଼୍ଟା ଗଲା ବର୍ଷଟା ଥିଲାନ ନି କୁଡ଼ି, ମାନେ ପୁଆଲ୍ ଢାପି ଦେଲା ବେଲେ କୁଡ଼ି ନି ବନଲା। ତ ମୁଇଁ ଫଲା ଜଗେଇଛେଁ, କେତେ ଟଙ୍କା ହେଇଛେ ଚାଲ ଦେଖାବି। ମାନେ ପୁରା ଫୁଲ୍ ମେହନତ କରିଛେଁ ଖରାତି, ମାନେ ପହେଲା ପହେଲା ଫଲା ଜଗା ହେଲା ବେଲେ ଧୁମ୍ ଖରା ଥିଲା, ତାପରେ ଖରା ଟିକେ ହୁରଲା, ତାପରେ ପାଏନ୍ ଆସ୍ଲା, ତାନୁ ମସ୍ତ ପାଗ କରିଥିଲା, ବାଦଲ ପାଗ। ତ ପୁରା ଫୁଲ୍ ମେହନତର ପଇସା ମୁଇଁ କେତେ କମେଇଛେଁ ଚାଲ ଦେଖାବି।
ତ ମୁଇଁ ବହରେଇଛେଁ ମୋର୍ କମାନିର ପଇସା। ତ ଦେଖୁଛେଁ କେତେ କମେଇଛେଁ ଯେ ମୁଇଁ। ଆଉ ବେଶୀ ନିନ, ଆଦେ ଏତ୍କି କମେଇଛେଁ। ତ ଗଣବି କେତେ ଅଛେ ଯେ। ତ ମୁଇଁ ଦେଖୁଛେଁ କେତେ କମେଇଛେଁ ଯେ। ଯେତେ କମେଇଥିଲେ ବି ମେହନତର ପଇସା ମାନେ ଖୁବ୍ କମେଇଛେଁ, ମାନେ ଯେତେ କମେଇଥିଲେ ବି ବହୁତ କମେଇଛେଁ। ମାନେ ଫଲା ଜାଗା ତ ମୁଇଁ ଏତ୍କି ପଇସା କେଭେ ନି କମେଇଥାଇ, ଇଟା ଫାର୍ଷ୍ଟ ଟାଇମ୍ କମଉଛେଁ। ନାହେଲେ ଯେ ମାନେ ଫଲା ଜଗାର ଖାଲି ପଇସା ଏଇଟା, ଫଲା ଜଗାର ଖାଲି। ଆଉ ଅଲଗା ବେଲେ କିନି ଫଲା ଜଗା, ଧାନ କଟା, ଲଟା ବଛା ସବୁର ପଇସା ଏତ୍କି ହସି, ଲେକିନ୍ ଇ ବର୍ଷ ଏତ୍କି କମେଇ ପକେଇଛେଁ। ମାନେ ଇ ବର୍ଷ ଟିକେ ଦାମ୍ ହେଲା ନା, ଆଉ ଅଲଗା ବର୍ଷ ଦାମ୍ ନେଇ ଥାଇ, ତ ଏ ବର୍ଷ ଟିକେ ଦାମ୍ ହେଇଛେ ବୋଲେ ମୁଇଁ କମେଇ ପକେଇଛେଁ ଏତ୍କି। ନହେଲେ କେନି ବର୍ଷ ଏତ୍କି କମାନି ହେ, ସବୁ ଟୋଟାଲ୍ ମିଶିକିରି ଏତ୍କି କମାନି ହେସି। ମୁଇଁ ଏତ୍କି କମେଇଛେଁ। ଦେଖୁଛ ତ କେତେ କମେଇଛେଁ, ପୁରା ଖୁସ୍ ଲାଗିଯାଉଛେ ଏତେ କମେଇଛେଁ ଯେ। ଆଉ କାଁ କହିବି, ମାନେ କାଁ କହିବି, ମାନେ ଏତେ କମେଇଛେ ବହୁତ ଖୁସି ଲାଗୁଛେ। ମାନେ ନିଜେ କମେଇଥିବ ପଇସା କିନି ପୁରା ବହୁତ ଖୁସି ଲାଗ୍ସି। ନିଜେ ମେହନତ କରିଥିବ କିନି କିଛିଟା ବି ଘିନବ ହେଲେ କିନି ଏଇଟା ମେହନତର ଚିହ୍ନା କହିକିରି ଚିହ୍ନା ବି ଦେଖବ, ପୁରା ବହୁତ ମେହନତ। ମୁଇଁ ନିଜେ ପୁରା ବହୁତ ମେହନତ କରି କରି ଏନ୍ତେ କିଛି କିଛିଟା ଘିନିଛେଁ ମୋର୍ କାଜେ। ତ ହେନ୍ତେ ଏଥର ଟିକେ ଘିନବି କହିକିରି ଭାବିଥିଲି, ଲେକିନ୍ ଆଉ ଲଟା ବାଛିବି, ଧାନ କାଟିବି ହେଲେ ସାୟଦ ହେଇଯିବା, ହେଲେ ମୁଇଁ ଘିନି ପକାବି। ମାନେ ମୋର୍ ଟୋଟାଲ୍ ପଇସା ହେଲା କିନି ଫଲା ଜଗାର ମାନେ 5000 ପାଖାପାଖି ହେଇଗଲା। ଏଥି ଅଛି 3200, ଆଉ ବାକି କିରା ଉଠେଇଦେଲି, ମାନେ ଇଟା ସେଟା ଘିନିକିରି ସାରିଦେଲି। ଏଇଟା ସେଟା ଘିନି ପକାଲି, ତାପରେ ରିଚାର୍ଜ ବି କରି ପକାଲି, ମାନେ 3 ମାସର। ଆଉ ବାକି ଏନ୍ତେ କିଛି କିଛିଟା ବି ଘିନି ପକେଇଛେଁ, ମାନେ ମୋର୍ ଲାଗି ସାବୁନ, ତେଲ, ସରଫ, ପିନ୍ଧନ୍ ଉଡ଼ନ୍ ଏନ୍ତେ ଘିନି ପକାଲି, କାଁ କାଣା ଦରକାର ହେଟା। ଟଙ୍କା କମେଇଛେଁ, ପୁରା ବହୁତ ଖୁସି ଲାଗୁଛେ। ମାନେ କେନି ବର୍ଷ ଏତ୍କି ଟଙ୍କା ନି ହେ, ମାନେ ଟୋଟାଲ୍ ଏତ୍କି ଟଙ୍କା ହେସି କହ। ବାକି ବର୍ଷ ଫଲା ଜାଗା ଖାଲି ପୁରା ବହୁତ ଟଙ୍କା କମେଇ ପକାଲି, ପୁରା ବହୁତ ଖୁସି। ପଇସାକେ ମୁଇଁ ରଖିଥିବି, ଆଉ ଗୁଟେ କାଣା ଘିନବି ମାନେ ମୋର୍ ଲାଗି। ମାନେ ସବୁ ପଇସା ମୁଇଁ ଏନ୍ତା ସଙ୍ଗଲେଇକିରି ରୋଜ ବରଷ ଗୁଟେ ଗୁଟେ ଜିନିଷ୍ ଘିନ୍ସି, ଛୋଟିଆ ହଉ କି ବଡ଼େ ହଉ, ଗୁଟେ ଗୁଟେ ଜିନିଷ୍ ଘିନି ଘିନିକିରି ରଖ୍ସି ମୁଇଁ। ମାନେ ମୋର୍ ଫୁଲ୍ ଯଦି ମୋର୍ ଲେଖେ ମେହନତ, ପୁରା ଫୁଲ୍ ମେହନତ କରିକିରି ଯଦି ନିଜର୍ ଲାଗି କିଛି କିଛି ଘିନିଛ ଟିକେ ରଞ୍ଚେ ହେଲେ ବି କମେଣ୍ଟରେ କହିବ। ଆଉ ମୁଇଁ ତ କିନିଛେଁ, ଆଉ ବି ମୁଇଁ ନିଜେ ମେହନତ କରିକିରି ଘିନବାର୍ ଲାଗି କୋସିସ୍ କରୁଛେଁ, କୋସିସ୍କେ ଜାରି ରଖିଛେଁ ଆଉ କୋସିସ୍ କରୁଥିବି ବି। ନିଜର ମେହନତରଟା ପୁରା ବହୁତ ଖୁସି ଲାଗ୍ସି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। Bye bye.